ସୁନ୍ଦରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ତଥା 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟାଇଲରେ ପ୍ରଚାର କରିଥିବା ବେଳେ ବିଜେଡି ପକ୍ଷରୁ ଯୋଗେଶ ସିଂ ଗାଁ ଗାଁ ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କ ପାଖକୁ କ'ଣ ପ୍ରସଙ୍ଗ ନେଇ ଯାଉଛନ୍ତି, ଲୋକେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, ସେ ନେଇ ସିଧାସଳଖ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ ସା।
ଆଗାମୀ 18 ତାରିଖରେ ଅଛି ମତଦାନ। ମତଦାନକୁ ନେଇ ପ୍ରମୁଖ ତିନି ଦଳର ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯୋଗେଶ ସିଂ, ଯିଏକି ବିଜେଡ଼ି ଦଳର ପ୍ରାର୍ଥୀ ଅଛନ୍ତି। ସେ କେଉଁ ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି ଓ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କେଉଁ ପ୍ରସଙ୍ଗ ସବୁ ନେଇକି ଯାଉଛନ୍ତି?
ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ହିସାବରେ ବିକାଶ କରିଛନ୍ତି, ସେ ବିକାଶକୁ ଆଧାର କରିକି ଜନସାଧାରଣ ପାଖରେ ଯାଉଛୁ। ଆଉ ଆମେ ଚାହୁଁଛୁ ସୁନ୍ଦରଗଡ଼ର କେମିତି ବିକାଶ ହେବ, ସୁନ୍ଦର ଏଇ ଅଞ୍ଚଳର ବିଭିନ୍ନ ଖଣି ଖଦାନର ପଇସା ଯେଉଁଟା ରହିଯାଇଛି, ଖର୍ଚ୍ଚ ହେଇପାରିଲାନି। ଯେହେତୁ ଆମେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏ ସୁନ୍ଦରଗଡ଼ ପ୍ରତି ଅଛି, ଆଉ ସେ ପଇସା କେମିତି ଗ୍ରାମାଞ୍ଚଳରେ ଖର୍ଚ୍ଚ ହେଇପାରିବ ଆଉ ଗ୍ରାମାଞ୍ଚଳର ଗୁଡ଼ାଏ ସମସ୍ୟା ସବୁ ଦୂର କରିପାରିବୁ, ସ୍ୱାସ୍ଥ୍ୟର ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, କୃଷିର ସମସ୍ୟା ହେଉ, ରୋଡ଼ ରାସ୍ତାର ସମସ୍ୟା ହେଉ, ଏସବୁ ସମସ୍ୟାକୁ ନେଇକି କି ଜନସାଧାରଣଙ୍କ ଯେଉଁ ଭତ୍ତା ହେଉ, ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଜନସାଧାରଣ ଯେଉଁ ମୋତେ ଅଞ୍ଚଳ ବୁଲିଲା ବେଳେ, ଗାଁ ଗାଁ ଗସ୍ତ କଲାବେଳେ ଯେଉଁ ବ୍ୟକ୍ତିଗତ ହିସାବରେ ଜଣାଉଛନ୍ତି, ସେସବୁକୁ ଆମେ ଆଧାର କରିକି ଆଗକୁ ବଢ଼ିଛୁ। ଆଉ ସେ ସବୁ ସମସ୍ୟା ସମାଧାନ କେମିତି କରିବୁ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ଆପଣ ଗୋଟେ ଅଲଗା ଦଳରେ ଥିଲେ, ଏବେ ବିଜେଡ଼ି ଦଳକୁ ଆସିଛନ୍ତି, ଲୋକେ କେତେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ମୁଁ ଜନସାଧାରଣ ପାଖରେ ଥିଲି, ମୁଁ ସବୁବେଳେ ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି। କଂଗ୍ରେସ ଦଳରେ ଥିଲି, କିନ୍ତୁ ଯେହେତୁ ବିରୋଧୀ ଦଳରେ ରହିଲେ ନିଶ୍ଚୟ କାମ କରିବାରେ ଟିକେ ବାଧା ସୃଷ୍ଟି ହୋଇଥାଏ। ଯେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଆଉ ମୋର ବିଶ୍ୱାସ ଶାସକ ଦଳରେ ରହିଲେ ଏ ଅଞ୍ଚଳର ବିକାଶ କରିପାରିବି। ଆଉ ଯେଉଁ ସବୁ ଆମର ଫଣ୍ଡସ୍ ଅଛି, ଖଣିଜ ପାଣ୍ଠି ହେଲା, ତାପରେ CSR fund ହେଲା, ଏସବୁ କେମିତି ଆମେ ସୁଚାରୁ ରୂପେ ଖର୍ଚ୍ଚ କରିପାରିବୁ, ଆମର ସେ ତାଙ୍କର ସୁନ୍ଦରଗଡ଼ ପ୍ରତି ଆଶୀର୍ବାଦ ଅଛି, ସୁନ୍ଦରଗଡ଼ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଆମେ ରଖିଛୁ ସେଇଟା ସଫଳ ହୋଇପାରିବ।
ତ ଆପଣଙ୍କର ଆଜ୍ଞା ସେ କୁସୁମ ଟେଟେ ଏବଂ ଅମିତା ବିଶ୍ୱାଳ ଅଛନ୍ତି, କେତେ ତାଙ୍କଠୁ ଆପଣ ଇଏ କରିବେ?
ଦେଖନ୍ତୁ, ସେମାନେ ଜଣେ ବିଜେପି ଦଳରୁ ପ୍ରାର୍ଥୀ ହେଇଛନ୍ତି ଆଉ ଜଣେ କଂଗ୍ରେସ ଦଳରୁ ପ୍ରାର୍ଥିନୀ ହେଇଛନ୍ତି। ଦୁଇ ଜଣ ପ୍ରାର୍ଥିନୀକୁ ମୋର କୌଣସି କହିବାର ନାହିଁ, ଯେହେତୁ ସେ ତାଙ୍କର ପାର୍ଟିର କାମ କରୁଛନ୍ତି, ମୁଁ ମୋ ପାର୍ଟିର କାମ କରୁଛି। ମୁଁ ଜନସାଧାରଣଙ୍କ କେମିତି ଉନ୍ନତି ହେଇପାରିବ, ଅଞ୍ଚଳର କେମିତି ଉନ୍ନତି ହେଇପାରିବ, ସେଥିପ୍ରତି ମୁଁ ଖାଲି ଦୃଷ୍ଟି ଦେଉଛି। ଆଉ କିଏ କ୍ୟାଣ୍ଡିଡେଟ୍ ହେଲା ନହେଲା ମୋର ସେଥିରେ ଇଏ ନାହିଁ, ଯେହେତୁ କ୍ୟାଣ୍ଡିଡେଟ୍ ସମସ୍ତଙ୍କର ଅଧିକାର ପ୍ରାର୍ଥୀ ହେବାର।
ତ ଆଗାମୀ ଦିନରେ ଆପଣ ଜୟଯୁକ୍ତ କରିବେ କେତେ ଆଶା ରଖୁଛନ୍ତି?
ମୁଁ 100ରୁ 100% ଆଶା ରଖିଛି, ଯେହେତୁ ଏଇଟା ଜନସାଧାରଣଙ୍କର ବାର୍ତ୍ତା, ଏଇଟା ମୋର ବାର୍ତ୍ତା ନୁହେଁ, ଏଇଟା ଜନସାଧାରଣଙ୍କର ବାର୍ତ୍ତା। ସବୁ ଜାଗାରେ କହୁଛନ୍ତି ଯୋଗେଶ ସିଂ ନିଶ୍ଚିତ ଜିତିବ।
ବର୍ତ୍ତମାନ ଆମେ ଶୁଣୁଥିଲେ ଯୋଗେଶ ସିଂଙ୍କ ମୁହଁରୁ ତାଙ୍କ କଥା। ଆଗାମୀ ଇଲେକ୍ସନରେ କିଏ ବାଜିମାତ କରିବ ଆଗକୁ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।